କାହାକୁ, କାହିଁକି ଏବଂ କେଉଁ ପରିସ୍ଥିତିରେ ସ୍କୁଲରେ ପାଠ ପଢ଼ାଇବାକୁ ବାଧ୍ୟ ହୋଇଛନ୍ତି ଅଭିନେତ୍ରୀ ଏଲିନା ସାମନ୍ତରାୟ? ଦର୍ଶକ ବନ୍ଧୁ, ଆପଣମାନେ ତ ସମସ୍ତେ ଜାଣିଛନ୍ତି କି ଅଲିଉଡ଼ ଇଣ୍ଡଷ୍ଟ୍ରିର ଅବସ୍ଥା ଏବେ କେମିତି। ଏହିସବୁ ଭିତରେ ଏଲିନାକୁ ନେଇ ଏମିତି ଏକ ଖବର, ଯାହାକି ସୋସିଆଲ ମିଡ଼ିଆରେ ବେଶ ଚର୍ଚ୍ଚାର ବିଷୟ ପାଲଟିଛି। ଅଲିଉଡ଼ ଇଣ୍ଡଷ୍ଟ୍ରିର ହିରୋଇନ୍ ଏବେ ସ୍କୁଲରେ ପାଠ ପଢ଼ାଉଛନ୍ତି। ତ ପ୍ରକୃତରେ କ'ଣ ପାଇଁ ସ୍କୁଲରେ ପିଲାମାନଙ୍କୁ ପାଠ ପଢ଼ାଉଛନ୍ତି ଅଭିନେତ୍ରୀ ଏଲିନା? କେଉଁଠାରେ, କେଉଁ ସ୍କୁଲରେ କ'ଣ ରହିଛି, ତା ସହିତ ଜଡ଼ିତ ଟେକ୍ନିକ୍ ଅପଡ଼େଟ୍ ଆପଣମାନେ ଆଗକୁ ଜାଣିବେ। କେଉଁ ପରିସ୍ଥିତିରେ ପଡ଼ି ଏଲିନାଙ୍କୁ ପାଠ ପଢ଼ାଇବାକୁ ସ୍କୁଲ ଯିବାକୁ ପଡ଼ୁଛି, ସବୁକିଛି ବିଷୟରେ ଜାଣିବା ପୂର୍ବରୁ ଯେଉଁମାନେ ପ୍ରକୃତରେ ଅଭିନେତ୍ରୀ ଏଲିନାଙ୍କୁ, ତାଙ୍କର ଅଭିନୟକୁ ବେଶ ପସନ୍ଦ କରନ୍ତି, ନିଶ୍ଚିତ ଭିଡ଼ିଓକୁ ଲାଇକ୍ କରିବେ ଏବଂ କମେଣ୍ଟ କରି ଜଣାଇବେ ଯେ ତାଙ୍କର ଅଭିନୟ, ତାଙ୍କର କେଉଁ ଫିଲ୍ମ ଆପଣଙ୍କୁ ସବୁଠୁ ବେଶୀ ପସନ୍ଦ ଆସେ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କର ପ୍ରିୟ ଅଭିନେତ୍ରୀ, ଆପଣମାନଙ୍କର ପ୍ରିୟ ଅଲିଉଡ଼ କୁଇନ୍, ଅଲିଉଡ଼ର ହିରୋଇନ୍ ଏଲିନା ସାମନ୍ତରାୟ, ତାଙ୍କର ଦୀର୍ଘ ଦିନ ହେବ ଫିଲ୍ମ ଆସିନି। ଫିଲ୍ମରେ ଏଲିନାଙ୍କର ଅଭିନୟକୁ ଦେଖିବାକୁ ପାଇନାହାନ୍ତି ଏବଂ ଏହିସବୁ ଭିତରେ ଫିଲ୍ମ ଠାରୁ ଦୂରରେ ରହି ଗାଁରେ ସମୟ କାଟୁଥିଲେ ଅଭିନେତ୍ରୀ ଏଲିନା। ଏବଂ ତାଙ୍କର ଗାଁରେ ସମୟ କାଟୁଥିବାର ଦେଖି ସୋସିଆଲ ମିଡ଼ିଆରେ ଏବେ କିଛି ଫଟୋ, ଯାହାକି ବେଶ ଚର୍ଚ୍ଚାର ବିଷୟ ପାଲଟିଛି। ଆପଣମାନେ ମଧ୍ୟ ନିଶ୍ଚିତ ଭାବରେ ଏହି ସ୍କ୍ରିନ୍ରେ ଏଲିନାଙ୍କର ସେଇ ଫଟୋ ଦେଖିବାକୁ ପାଇଥିବେ। ଏଲିନାଙ୍କର ରୂପରୁ ଜଣାପଡ଼ୁଛି କି ସେ ସ୍କୁଲରେ ଟିଚର ହିସାବରେ ପାଠ ପଢ଼ାଉଛନ୍ତି, ସ୍କୁଲରେ ଦିଦି ରୂପରେ ପିଲାମାନଙ୍କୁ ପାଠ ପଢ଼ାଉଛନ୍ତି। ଷଷ୍ଠ ସପ୍ତମ ପିଲାମାନଙ୍କୁ ପାଠ ପଢ଼ାଉଥିବାର ନଜର ଆସିଛନ୍ତି ଅଭିନେତ୍ରୀ ଏଲିନା ଏବଂ ଯାହା ଯେଉଁ ଫଟୋ ଏବଂ ଭିଡ଼ିଓ ବେଶ ଚର୍ଚ୍ଚାର ବିଷୟ ପାଲଟିଛି। ଆମେ ଆପଣମାନଙ୍କୁ ଏଇଠି ସ୍ପଷ୍ଟ ଭାବରେ କହି ରଖିବୁ କି ଅଭିନେତ୍ରୀ ଏଲିନା ପାଠ ପଢ଼ାଉଛନ୍ତି ସତ, ହେଲେ ଏଇଟା ହେଉଛି ତାଙ୍କର ଆଗାମୀ ଫିଲ୍ମର ସୁଟିଂ ସେଟ୍।